ମାନେ ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ଯାଇଥିଲି, ସୌଜନ୍ୟମୂଳକ ସାକ୍ଷାତ ଜଷ୍ଟ। ମୁଁ ସେମିତି କିଛି ଦିଗ ଭାବିନି, ଗୋଟେ ସାମାନ୍ୟ ସାକ୍ଷାତ, ମୁଁ ଆଉ କିଛି ଭାବିନି।
କଥା ରହିଗଲା ରହସ୍ୟ।
ହେଇପାରେ, କିଛି ଅସମ୍ଭବ ନୁହେଁ, କାରଣ ତା ଚିଠି ବି ଏପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚିନି, ଆଉ ଚିଠିଟା ଦେଖେଇ ଦେଇକି ତାକୁ ନେଇଯାଇଛନ୍ତି, କ'ଣ ବିଷୟବସ୍ତୁ ଜଣାପଡ଼ିନି। ଗୋଟେ ଷଡ଼ଯନ୍ତ୍ର ବି ହେଇପାରେ, କାହିଁକିନା ଏଥିରେ କିଏ କିଏ ହୁଏତ ବଡ଼ ବଡ଼ ହସ୍ତି ଧରା ପଡ଼ିବେ, ସେ ପାଇଁ ଚକ୍ରାନ୍ତ କରି ହତ୍ୟା ବି କରାଯାଇପାରେ। ସେ ସମ୍ଭାବନାଟାକୁ ଅସ୍ୱୀକାର କରିହେବନି। ସେ ବିଷୟରେ ଅନୁସନ୍ଧାନ ହେଲେ ଜଣାପଡ଼ିବ। ରାଜ୍ୟରେ ହତ୍ୟା, ରାଜନୈତିକ ହତ୍ୟା, ଅପରାଧ ପ୍ରବଣତା ବହୁମାତ୍ରାରେ ବଢ଼ିଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ଆଉ ଯେଉଁମାନଙ୍କଠାରୁ ଗମ୍ଭୀର ବିଚାରବୋଧ ଆଶା କରାଯାଏ, ସେମାନେ ଦାୟିତ୍ୱହୀନ ଆଚରଣ କରୁଛନ୍ତି। ସେ ଦୃଷ୍ଟିରେ ଗୋଟେ ବଡ଼ ଚିନ୍ତାଜନକ, ଉଦ୍ବେଗଜନକ ପରିସ୍ଥିତି ରାଜ୍ୟରେ ଅଛି। ସମସ୍ତଙ୍କର କଳ୍ପନାର ବାହାରେ ପରାଜୟ। ତଥାପି ଆମେ ଜନାଦେଶକୁ ତ ନମ୍ରତାପୂର୍ବକ ମାନିଛୁ, ମାନିବ ମଧ୍ୟ, ଏଟା ଗଣତନ୍ତ୍ର, ମାନିବାକୁ ପଡ଼ିବ। ଆମେ ଲୋକଙ୍କ ହୃଦୟ ଜିତି ପାରିଲୁନି, ଆଉ ବିଭିନ୍ନ କଳ ବଳ କୌଶଳ, ସରକାରୀ କଳ ପ୍ରୟୋଗ କରିକିରି ସେମାନେ ଜିତିଛନ୍ତି। ଆମର ଧାରା ହେଉଛି ଆମେ ଲୋକଙ୍କ ସାମ୍ନାରେ ସତ୍ୟକୁ ପ୍ରତିଷ୍ଠା କରିବା, ଆଉ ସେଥିପାଇଁ ଆମେ ସେଇ କାମ କରୁଛୁ। ଆମେ ଏଠି ପରାଜୟକୁ ସ୍ୱୀକାର କରୁଛୁ, ପୁଣି କେମିତି ଭଲ କରିବୁ।
24 ପାଇଁ ପ୍ରସ୍ତୁତି ଆରମ୍ଭ, ପ୍ରାକ୍ ପ୍ରସ୍ତୁତି ଆରମ୍ଭ
24 ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ଆଶାବାଦୀ ରହିଛନ୍ତି ଏଥର ବିଜେପି?
ହଁ, ପୁରା ଆଶାବାଦୀ ଅଛି।